ଟିଟୋ ଲିଙ୍କରେ ପୁଣି ପଞ୍ଝା ମାରିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜଗତସିଂହପୁର ଯୁବ ବ୍ୟବସାୟୀ ଦୀପ୍ତି ଦାସ ଗିରଫ। ଘର, ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ, ବନ୍ଧୁକ ଓ କାର ଜବତ। ପୁରୀରେ ହସ୍ପିଟାଲ ପରିସରରେ ମଣିଷ ଖପୁରୀକୁ ନେଇ ଚାଞ୍ଚଲ୍ୟ। 8ଟି ଖପୁରୀ ଜବତ କଲା ସମୁଦ୍ରକୂଳ ପୋଲିସ। ସ୍ଥାନୀୟ ଲୋକଙ୍କୁ ପଚରାଉଚୁରା। ସକାଳ 6ରୁ ଦିନ 3ଟା ଯାଏ ଗଡ଼ିବନି ଗାଡ଼ି, ଖୋଲିବନି ଦୋକାନ ବଜାର। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି କଂଗ୍ରେସ ଭାରତ ବନ୍ଦ ଡାକରା। ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। କମିଶନର କହିଲେ ବରଦାସ୍ତ କରାଯିବନି ବିଶୃଙ୍ଖଳା। କଟକରେ ଦୁର୍ଗାପୂଜା ପାଇଁ ଜୋରଦାର ପ୍ରସ୍ତୁତି। ଶାନ୍ତି କମିଟି ବୈଠକରେ ସୁରକ୍ଷା, ଶୃଙ୍ଖଳା ଓ ରାସ୍ତାଘାଟ ମରାମତି ଉପରେ ଗୁରୁତ୍ୱ। ପ୍ରଶାସନ ଆଗରେ 10ଟି ପ୍ରସ୍ତାବ ରଖିଲା ଶାନ୍ତି କମିଟି। ପୂଜା ବେଳେ ସହରକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ଆହ୍ୱାନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଜମୁଛି ସଜବାଜ। ଚଳଚଞ୍ଚଳ ସମ୍ବଲପୁରର ବଜାର। ନୂଆ ଧାନ ସହ ପୂଜା ସାମଗ୍ରୀ ଓ ଡ୍ରେସ୍ କିଣାକିଣିରେ ବ୍ୟସ୍ତ ଲୋକେ। ଏବଂ ଖୋଲା ପରିବେଶକୁ ଚଟପଟି ଖାଦ୍ୟର ସ୍ୱାଦ, ଖାଇବା ସହ ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜ। ଏଥର ସିଟି ଟେଷ୍ଟରେ ଯିବା ଭୁବନେଶ୍ୱର ପଟିଆର ଖୋପଚା ରେସ୍ତୋରାଁ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପୁରୀରେ ହସ୍ପିଟାଲ ପରିସରରେ ମଣିଷ ଖପୁରୀକୁ ନେଇ ଚାଞ୍ଚଲ୍ୟ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 8ଟି ଖପୁରୀ ଅଖାରେ ବନ୍ଧା ହୋଇ ପଡ଼ିଥିଲା କମଳା ହସ୍ପିଟାଲ ପରିସରରେ। ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମେଡିକାଲ କଲୋନୀ ଭିତରେ ଏତେ ଖପୁରୀ ଆଣି କିଏ ପକାଇଲା, କିଭଳି ଖପୁରୀ ଏଠାକୁ ଆସିଲା, ସେ ନେଇ ଚାଲିଛି ଖୋଳତାଡ଼। ପୋଲିସ କିଛି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗତକାଲି ରାତିରେ ଜଣେ ଯୁବକ ଏକ ସ୍କୁଟିରେ ହଳଦିଆ ଅଖା ଆଣି ମେଡିକାଲ ପଛପଟେ ପକାଇଥିଲେ। ଆଜି ସକାଳୁ ଦେଖିଲା ବେଳକୁ ତାହା ଭିତରେ ମଣିଷ ଖପୁରୀ ରହିଛି, ଯାହାକୁ ନେଇ ସେଠାରେ ଭୟର ବାତାବରଣ ଖେଳିଯାଇଥିଲା। ଖପୁରୀଗୁଡ଼ିକୁ ଜବତ କରି ଫରେନ୍ସିକ୍ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯିବ ଏବଂ ନିକଟସ୍ଥ ଥାନାମାନଙ୍କରେ ମିସିଂ କେସ୍ କ'ଣ ରହିଛି ସେ ନେଇ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଥାନା ଅଧିକାରୀ।
ମୁଁ ଫେରିବା ଭିତରେ ଆବାଜ କିଛି ଆସିଲା ଯେ ଠପ୍ ଠପ୍ କିନା। ମୁଁ ପଚାରିଲି ତାକୁ ଆସି, କ'ଣ ଫୋପାଡ଼ିଲୁ କିରେ ସେଠି? ନା ନାଇଁ, କିଛି ନୁହଁ। ମୋତେ କ'ଣ ଆବାଜ ଆସିଲା ଗୋଟେ କ'ଣ ଫୋପାଡ଼ିଲା ଭଳିଆ। ନା ନାଇଁ, ହାତରୁ ଅଖାଟା ଗଳି ପଡ଼ିଲା। ମୁଁ ସେ ଅଖାରେ କ'ଣ ଆଣିଥିଲୁ, କାହା ଘରକୁ ଆଣିଥିଲୁ? ନାଇଁ, ପଛପଟେ ଆମର ଜଣେ ଷ୍ଟାଫ୍ ଅଛି ସଞ୍ଜୟ ବୋଲି, ତାର ପରିଚୟ ଦେଲା। ସକାଳୁ ଯେତେବେଳେ ଫେରୁଛି ଖପୁରୀ 7ଟା ପଡ଼ିଛି। ତାକୁ ମୁଁ ଫଟୋ ନେଇ ସି ବିଚ୍ ଥାନା ଅଧିକାରୀଙ୍କୁ ଜଣାଇଥିଲି।
ଖପୁରୀ କେଉଁଠୁ ଆସିଲା ସେଇଟା ଆମେ ଦେଖିବା ଆଗରେ। ସେଇଟା ଆକ୍ଚୁଆଲି କ'ଣ, ମାନେ କେଉଁ ପରିସ୍ଥିତିରେ କିଏ ଆଣିଛି। ଯାହା ଜଣାପଡ଼ୁଛି ଗୋଟେ ପିଲା କିଏ ଆଣିକି କାଲି ଏଠି ପକେଇଛି ବୋଲି। ଯେ ସେ ପିଲାଟା କାହିଁକି ଆଣିଥିଲା, କ'ଣ ପାଇଁ ଆଣିଲା, କେଉଁଠୁ ଆଣିଲା, ସେ ବିଷୟରେ ଟିକେ ତଦନ୍ତ ଚାଲିଛି। ଜଣାପଡ଼ିଲେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜଧାନୀ ଉପକଣ୍ଠ ବାଙ୍କୁଆଳରେ ପୋଲିସ କନଷ୍ଟେବଳଙ୍କ ପୁଅ ସୁଶାନ୍ତ ଭୋଇଙ୍କୁ ଗୁଳିମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଶହୀଦନଗର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିବା ସହ 3ଟି ମାରଣାସ୍ତ୍ର ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର ଅଛନ୍ତି। ଅଭିଯୁକ୍ତମାନେ ହେଲେ ସୋଲାଙ୍କି ସିଂ, ଚନ୍ଦନ ମହାପାତ୍ର ଏବଂ ସୁଜିତ ସାହୁ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ପୂର୍ବ ବିବାଦ ଏବଂ ଗୋଷ୍ଠୀ ସଂଘର୍ଷରୁ ଏହି ଗୁଳିକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି।
ଚନ୍ଦନ ମହାପାତ୍ର, ସୁଜିତ ସେଠୀ ଏବଂ ସୋଲାଙ୍କି ସିଂଙ୍କୁ। ଏମାନେ ସବୁ ଛାତ୍ର ଏବଂ ଏଇ ଯେଉଁ କେସ୍ରେ ସମ୍ପୃକ୍ତ ଥିଲେ। ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯେଉଁ ଗାଡ଼ି ମଧ୍ୟ ବ୍ୟବହୃତ ହୋଇଥିଲା ତାକୁ ମଧ୍ୟ ସିଜ୍ ପାଇଁ ଚେଷ୍ଟା ହେଉଛି।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ରୁ ଦିନ 3ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ବନ୍ଦ ପାଳନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। କଂଗ୍ରେସର ଏ ବନ୍ଦ ଡାକରାକୁ କିଛି ଛୋଟ ଦଳ ମଧ୍ୟ ସମର୍ଥନ କରିଛନ୍ତି। ବନ୍ଦ ଶାନ୍ତିପୂର୍ଣ୍ଣ ହେବ, ଓଡ଼ିଶାର ଜନସାଧାରଣ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମ୍ବୁଲାନ୍ସ ଓ ଅନ୍ୟ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି ବୋଲି ସେ କହିଛନ୍ତି। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭୁବନେଶ୍ୱରରେ 50 ପ୍ଲାଟୁନ୍ ଏବଂ କଟକରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହ ଅଧିବେଶନ ଚାଲୁଥିବାରୁ ବିଧାନସଭା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବନ୍ଦୋବସ୍ତ ହୋଇଛି ବୋଲି ଡିସିପି କହିଛନ୍ତି।
ଆମେ ଡାକରା ଦେଇଛୁ, ଆମର ଯେତିକି ଯୋଗାଣ ନାହିଁ ତାଠୁ ଅଧିକ ଉତ୍ସାହ ଆଗ୍ରହ ଆମେ ଦେଖୁଛୁ। ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଏ ଭାରତ ବନ୍ଦକୁ ଶାନ୍ତି ଶୃଙ୍ଖଳା ସହ ସମାପନ।
ଆସନ୍ତାକାଲି କଂଗ୍ରେସର ଭାରତ ବନ୍ଦ ଡାକରା। ବନ୍ଦ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। ଭୁବନେଶ୍ୱରରେ 50 ଏବଂ କଟକରେ 10ରୁ 15 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥାରେ ବିଧାନସଭା ଧାରଣାସ୍ଥଳକୁ ସାମିଲ କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ହଁ, ଆସନ୍ତାକାଲି ବନ୍ଦ ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି ଟ୍ୱିନ୍ ସିଟିରେ। ଭୁବନେଶ୍ୱରରେ ବିଶେଷ କରି ବିଧାନସଭା ଚାଲୁ ରହିବ, ଚାଲୁ ରହିଛି। ସେଇ ପରିପ୍ରେକ୍ଷୀରେ ମଧ୍ୟ ଆମେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଛୁ। ତା ଛଡ଼ା ଯୋଉ ଜାଗାରେ ବିକ୍ଷୋଭ ହବାର ଆମର ସୂଚନା ଅଛି, ସେଇ ଜାଗାରେ ମଧ୍ୟ ପୁଲିସ ମୁତୟନ ତଥା ପୁଲିସ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ସେଇ ପ୍ରକାର ଭାବରେ କଟକରେ ଯେହେତୁ ହାଇକୋର୍ଟ ମଧ୍ୟ ଖୋଲା ରହିବେ, ସେଇ ହିସାବରେ ମଧ୍ୟ ଜଜେସ୍ ମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଉଛି।
ବନ୍ଦ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। କେନ୍ଦ୍ରରେ ୟୁପିଏ ସରକାର ଥିବା ସମୟରେ ମଧ୍ୟ ତୈଳ ଦର ବୃଦ୍ଧି ପାଇଥିଲା। ଉଭୟ ଏନ୍ଡିଏ ଏବଂ ଉପା ସରକାର ତୈଳ ଦର ବୃଦ୍ଧି ପାଇଁ ଦାୟୀ ବୋଲି ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ। ପରସ୍ପରକୁ କାଦୁଅ ନ ଫିଙ୍ଗି ସାଧାରଣ ଜନତାଙ୍କ ଉପରୁ ତୈଳ ଦର ବୋଝ କିପରି ହଟିବ ସେ ନେଇ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ବିଧାୟକ।
କାଲି କଂଗ୍ରେସର ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଅଛି, ସେ ସବୁ ଜାଗାରେ ହେବ। ଆମେ ବି ପ୍ରିପେୟାର ଅଛୁ। ଆମର ଫୋର୍ସ ଡିପ୍ଲୟମେଣ୍ଟ ଯେଉଁ 15 ପ୍ଲାଟୁନ୍ ପାଖାପାଖି ଫୋର୍ସ ଡିପ୍ଲୟମେଣ୍ଟ ଆମେ କରିଛୁ, ବିଭିନ୍ନ ଜାଗା ଆମେ ଜଗିକି ରହିବୁ।
ପଡ଼ୋଶୀ ରାଜ୍ୟମାନଙ୍କରେ ଯେଉଁଠି 50 ଟଙ୍କା ତୈଳ ଦର ଅଛି, ଭାରତବର୍ଷ ଯେଉଁଟା ନିଜକୁ ଗୋଟେ ଇକୋନୋମିକ୍ ଜାଏଣ୍ଟ କହୁଛି, ସିଏ କାହିଁକି ଆକୁ ନିୟନ୍ତ୍ରଣ କରିପାରୁନି? ତେଣୁ ଏନ୍ଡିଏ ଉପା ଦୁଇ ଜଣ ହିଁ ଏହି ସମସ୍ୟା ପାଇଁ ସେମାନେ ହିଁ ଦୋଷୀ। ତେଣୁ ସିଏ ପରସ୍ପରକୁ କାଦୁଅ ନ ଫୋପାଡ଼ି କେମିତି କନଷ୍ଟ୍ରକ୍ଟିଭଲି ଆଗାମୀ ଦିନରେ ଆମର ଲୋକଙ୍କ ଉପରେ ଏ ବୋଝ ଉଠାଇବା ପାଇଁ ସେ ଉଦ୍ୟମ କରନ୍ତି।
ଆସନ୍ତାକାଲି ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ କଂଗ୍ରେସର ବନ୍ଦ ପାଳନ ନେଇ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। କଂଗ୍ରେସ ଓ ବିଜେଡି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଦୀର୍ଘ ବର୍ଷର ଶାସନ କାଳରେ ଦେଶକୁ ଋଣ ଭାରରେ ବୁଡ଼ାଇ ଦେଇଛି କଂଗ୍ରେସ। ରାଜ୍ୟ ସରକାର କାହିଁକି ତେଲ ଉପରୁ ଟିକସ ଛାଡ଼ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
କଂଗ୍ରେସ ଦଳ ଆଜି ଆସନ୍ତାକାଲି ବନ୍ଦ ଡାକରା ଦେଇଥିଲା ବେଳେ ବିଜୁ ଜନତା ଦଳ ସମସ୍ତ ପ୍ରକାର ସହଯୋଗ କରି ବନ୍ଦକୁ ସଫଳ କରିବା ପାଇଁ ଯେଉଁ ସରକାରୀ କଳକୁ ବ୍ୟବସ୍ଥା କରିଛି, ତାହା ରାଜ୍ୟବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ଇଏ ପ୍ରତାରିତ କରିଛନ୍ତି। ଏହା ସେମାନଙ୍କର ବନ୍ଦ ଡାକରାରୁ ଇଏ ଜଣାପଡ଼ୁଛି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ ଗୋଟିଏ ଦିନର ଯେଉଁ କଷ୍ଟ ସହିବେ, ସେଥିପାଇଁ ଆଗାମୀ ଦିନେ ନିଶ୍ଚିତ ତାର ଜବାବ ଦେବେ।
କଟକରେ ପାର୍ବଣ ପ୍ରସ୍ତୁତି। ଅକ୍ଟୋବର 15ରେ ମହାଷଷ୍ଠୀ ପୂଜା ଆରମ୍ଭ ହୋଇ 20 ତାରିଖରୁ ଆରମ୍ଭ ହେବ ଭସାଣୀ ଉତ୍ସବ। ପୂଜା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ସେ ନେଇ ହୋଇଛି ବିସ୍ତୃତ ଆଲୋଚନା। ଶେଷ ହୋଇଛି କଟକ ମହାନଗରର ଶାନ୍ତି କମିଟି ବୈଠକ। ଏଥିରେ ସମସ୍ତ ପୂଜା କମିଟିର ସଦସ୍ୟ, ସ୍ଥାନୀୟ ଜନପ୍ରତିନିଧିଙ୍କ ସହ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପୂଜା ପୂର୍ବରୁ ରାସ୍ତାଘାଟ ମରାମତି ସାରିବା, ପରିମଳ ଓ ସହରକୁ ପ୍ଲାଷ୍ଟିକ ମୁକ୍ତ ରଖିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଆଉ ଦିନ କେଇଟା ପରେ ଦୁର୍ଗା ପୂଜା, ଦୁଲୁକିବ କଟକ ସହର।
ପୂଜା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ସେ ନେଇ ଝାଞ୍ଜିର ମଙ୍ଗଳାରେ ବସିଥିଲା କଟକ ମହାନଗର ଶାନ୍ତି କମିଟି ବୈଠକ। ଏଥିରେ 160ଟି ପୂଜା କମିଟିର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହ ସ୍ଥାନୀୟ ସାଂସଦ ବିଧାୟକମାନେ ଉପସ୍ଥିତ ଥିଲେ। ସହର ମଧ୍ୟରେ ଅଧାପନ୍ତରିଆ ପଡ଼ିଥିବା ରାସ୍ତାଘାଟକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଶାନ୍ତି କମିଟି। ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ଜାଇକା କାମ ତୁରନ୍ତ ଶେଷ କରିବା ସହ ପୂଜା ଭିତରେ ଆଉ ନୂଆ କାମ ଆରମ୍ଭ ନ କରିବାକୁ ପ୍ରଶାସନ ନିକଟରେ ପ୍ରସ୍ତାବ ରଖିଛି ଶାନ୍ତି କମିଟି।
ଯେଉଁ ରାସ୍ତାଘାଟର ଯେଉଁ ସମ୍ପୂର୍ଣ୍ଣ ନିର୍ମାଣର ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ ନିର୍ମାଣ କରି କଟକ ସହରର ଏ ସମସ୍ତ ଗଣେଶ ପୂଜା ଠାରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସମସ୍ତ ଯାତ୍ରାକୁ ସୁରୁଖୁରୁରେ କରିବାରେ ସାହାଯ୍ୟ କରନ୍ତୁ।
କଟକ ସହର ପାର୍ବଣର ସହର, ଭାଇଚାରାର ସହର। ଯେତେବେଳେ ପୂଜା ମାସ ଆସେ ସମସ୍ତେ ଏଇଥିରେ ସାମିଲ ହୁଅନ୍ତି ଏବଂ ଯଦି ପୂଜା ଠିକ୍ସେ ନ ହୋଇପାରିବ ତାହେଲେ କଟକିଆଙ୍କ ମୁଣ୍ଡ ବିଗିଡ଼ିବ। ଏବଂ ମୋତେ ଲାଗୁଛି ଆଗାମୀ ଦିନରେ ସେ ସିଚୁଏସନ୍ ସୃଷ୍ଟି ହେବାକୁ ଯାଉଛି, ସେ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଯାହା ରାସ୍ତାଘାଟର ଅବସ୍ଥା ହେଇଛି।
ପୂଜା ବେଳେ ସହରର ଆଲୋକୀକରଣ, ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୂଜା ବେଳେ ସହରକୁ ପ୍ଲାଷ୍ଟିକ ମୁକ୍ତ ରଖିବା ଲାଗି ପୂଜା କମିଟିଗୁଡ଼ିକ ଜନସାଧାରଣଙ୍କୁ ଅପିଲ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଧାୟକ।
ଏଇ ଭାଇଚାରା ସହରରେ ମୁଁ ଭାବୁଛି ପୂଜା କମିଟି ଜରିଆରେ ମୁଁ ଗୋଟେ ଲୋକଙ୍କ ପାଖରେ ପୂଜା କମିଟିକୁ କହିବି, ସେମାନେ ଆପିଲ କରନ୍ତୁ କି କଟକ ସହରକୁ ଆମେ ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା।
କଟକ ମହାନଗର ନିଗମର କାର୍ଯ୍ୟକ୍ରମ ରାସ୍ତା ଡ୍ରେନ୍ଠୁ ଆରମ୍ଭ କରି ଯାହା ସବୁ ରହିଛି ସମସ୍ୟା, ଏସବୁ ଆଲୋଚନା ପରେ ସେ ସମସ୍ୟା କିଭଳି ଭାବରେ ସମାଧାନ କରାଯାଇ ମାଙ୍କ ପୂଜା ଏବଂ ଭସାଣି ଭଲ ଭାବରେ ପାଳନ କରାଯିବ ସେ ଦିଗରେ ପଦକ୍ଷେପ ମାନ ନିଆଯିବ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ।
ସେହିପରି ପ୍ରଦୂଷଣ ଉପରେ ମଧ୍ୟ ଲାଗିବ ରୋକ। ପୂଜା ବେଳେ ସାଉଣ୍ଡ ଲିମିଟ୍ 65 ଡେସିବଲରେ ରଖିବା, ଭସାଣ ବେଳେ 4ଟି ଟ୍ରଲି 6ଟି ସାଉଣ୍ଡ ବକ୍ସ ବ୍ୟବହାର କରିବାକୁ ନିଷ୍ପତ୍ତି ହୋଇଛି। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ହାଇକୋର୍ଟଙ୍କ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଚାନ୍ଦି ମେଢ଼ଗୁଡ଼ିକୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି କଟକ ଡିସିପି। ଚାନ୍ଦା ପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ଚେତାଇ ଦେଇଛନ୍ତି ଡିସିପି।
ଆମର जो ଦୁର୍ଗା ପୂଜାରେ 3ରୁ 4 ଦିନର ଗଭର୍ଣ୍ଣମେଣ୍ଟ ତରଫ ପରମିଶନ ଦିଆଯାଉଛି 12 ବଜେ ପର୍ଯ୍ୟନ୍ତ। ତା ଛଡ଼ା और କୋଠି ଏକ୍ସଟ୍ରା ପରମିଶନ କେହି ପାଇବ ନାହିଁ। ଆରାମରେ ମ୍ୟାନେଜ ହେବ, କିଛି ପ୍ରୋବ୍ଲେମ ହେବ ନାହିଁ। କଟକର ଲୋକ ବହୁତ ଭଲ, ତାଙ୍କର ଯେଉଁ ଭାଇଚାରା ଅଛି, ତାଙ୍କର ଯେଉଁ ସହଯୋଗ ଅଛି, ସେ ସହଯୋଗରେ ବହୁତ ଆରାମରେ ହେବ।
ଅକ୍ଟୋବର 15ରେ ପୂଜା ଆରମ୍ଭ ହୋଇ 20 ତାରିଖରେ ହେବ ଭସାଣ। ପୂଜାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ପ୍ରଶାସନ ଆଗରେ 8 ଦଫା ପ୍ରସ୍ତାବ ରଖିଛି କଟକ ମହାନଗର ଶାନ୍ତି କମିଟି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖୋଲୁଛି ଟିଟୋ ସାମ୍ରାଜ୍ୟ ଗୁମର। କିଛି ଦିନର ନୀରବତା ପରେ ପୁଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଛାନଭିନ୍। ଟିଟୋ ଲିଙ୍କରେ ଜଗତସିଂହପୁର ଯୁବ ବ୍ୟବସାୟୀଙ୍କୁ ଗିରଫ କଲା ଏସ୍ଟିଏଫ୍। ବ୍ୟବସାୟୀଙ୍କ ଘରୁ ବନ୍ଧୁକ, ଗୁଳି ସହ ଭୁବନେଶ୍ୱରରେ ଏକ ଫ୍ଲାଟରେ ଚଢ଼ାଉ କରି କାର ଜବତ କରିଛି ଏସ୍ଟିଏଫ୍। ବ୍ୟବସାୟୀଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ଏସ୍ଟିଏଫ୍ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି।
ଟିଟୋ ଲିଙ୍କରେ ପୁଣି ଏସ୍ଟିଏଫ୍ର ଛାନଭିନ୍। ଜଗତସିଂହପୁରରେ ପଞ୍ଝା ମାରିଲା ଏସ୍ଟିଏଫ୍। ଟିଟୋ ଲିଙ୍କରେ ଉଠାଇଲା ଯୁବ ବ୍ୟବସାୟୀଙ୍କୁ। ଟିଟୋ ସାମ୍ରାଜ୍ୟର ଛାନଭିନ୍ କରୁଥିବା ଏସ୍ଟିଏଫ୍ ଜଗତସିଂହପୁରରେ ଚଢ଼ାଉ କରି ଯୁବ ବ୍ୟବସାୟୀ ଦୀପ୍ତି ଦାସଙ୍କୁ ଗିରଫ କରିଛି। ଜଗତସିଂହପୁର ଟାଉନ ଥାନା ଅଧୀନ ସିପି ମୁକୁନ୍ଦପୁରରେ ଥିବା ଦୀପ୍ତିଙ୍କ ଘରେ ଚଢ଼ାଉ କରିଛି 5 ଜଣିଆ ଟିମ୍। ସେଠାରୁ ବନ୍ଧୁକ, 12 ରାଉଣ୍ଡ ଗୁଳି, ନଗଦ 65,000 ଟଙ୍କା ଜବତ କରିଛି ଏସ୍ଟିଏଫ୍। ଜଗତସିଂହପୁର ବଜାରରେ ଥିବା ହୋଟେଲ ନିର୍ମଳା ରେସିଡେନ୍ସି, ଦୀପ୍ତିଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ପ୍ଲାଏ ଆଣ୍ଡ ଗ୍ଲାସ୍ ଓ ଭୁବନେଶ୍ୱର ପଟିଆରେ ଦୀପ୍ତି ନାଁରେ ଏକ ଫ୍ଲାଟ୍ରେ ମଧ୍ୟ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ ଥିବା ଏକ ସ୍ୱିଫ୍ଟ କାରକୁ ଜବତ କରାଯାଇଛି।
ସେ ଆମେ ଆସିଥିଲୁ ଆଡ଼ିସନାଲ ଡିଜି ଆଇଜିଙ୍କ ସାର୍ ମାନେ ଡାଇରେକ୍ସନରେ ଆମେ ଏଠି ଆସିଥିଲୁ ଜଗତସିଂହପୁର। କାଲି ଆସିକି ତାଙ୍କର ଦୀପ୍ତି ରଞ୍ଜନଙ୍କର ଘର, ଦୋକାନ ଆଉ ତାର ଗେଷ୍ଟ ହାଉସ୍ ଆମେ ସର୍ଚ୍ଚ କରୁଛୁ। ଆଉ ଯାହା ତାର ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି ସିଜ୍ ହେଇଛି, ତାର ବିଭିନ୍ନ ରେକର୍ଡ଼ ସବୁ ଲ୍ୟାଣ୍ଡେଡ଼ ପ୍ରପର୍ଟି ରେକର୍ଡ଼, ରିଭଲଭର ଗୋଟେ, ପିସ୍ତଲ ଗୋଟେ ସିଜ୍ ହେଇଛି, ଗୋଟେ ଲାଇଭ୍ ଆମୁନେସନ୍ ସିଜ୍ ହେଇଛି। ପ୍ରଥମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆମେ ଜାଣିପାରିବୁ।
ଟିଟୋ ସହ ଦୀର୍ଘବର୍ଷ ତଳୁ ଦୀପ୍ତିର ସମ୍ପର୍କ ଥିବା ଏସ୍ଟିଏଫ୍ କହିଛି। ବ୍ୟବସାୟିକ ବାଲିଘାଟ ଓ ଟେଣ୍ଡର ଫିକ୍ସିଂ ନେଇ ଟିଟୋ ସହ ଥିଲା ସମ୍ପର୍କ। ଏପରିକି ଟିଟୋର ଭାଇ ଓ ସହଯୋଗୀ ଅନେକ ସମୟରେ ଦୀପ୍ତି ହୋଟେଲରେ ଆସି ରହୁଥିବା ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ଗତ କିଛିଦିନ ତଳେ ଟିଟୋର ଭାଇ ସପୋର ଏକ ଭିଡିଓ ଭାଇରାଲ ହୋଇଥିଲା। ନିକଟରେ ଲାଞ୍ଚ ନେଇ ଗିରଫ ହୋଇଥିବା ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କ ସହ ଦୀପ୍ତି ଓ ଟିଟୋର ସମ୍ପର୍କ ଥିବା ଭିଡିଓରେ କହିଥିଲା ସପୋ।
ନାଇଁ, କିଛି କହୁଛନ୍ତି ଇନଭେଷ୍ଟିଗେସନ ପାଇଁକି ନେଉଛନ୍ତି। ନାଇଁ, କିଛି ନାହିଁ।
ଏବେ ସୁଦ୍ଧା ଟିଟୋର 15ରୁ ଅଧିକ ସହଯୋଗୀ ଗିରଫ ହେଲେଣି। ଜଗତସିଂହପୁରରେ ଆହୁରି କିଛି ସହଯୋଗୀ ଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। ଜଗତସିଂହପୁର ପିନାକୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମ୍ପର୍କିତ ଖବର। ନୂଆଖାଇକୁ ଆଉ ଦିନ କେଇଟା ବାକି। ଏବେଠୁ ପଶ୍ଚିମ ଓଡ଼ିଶାରେ ଲାଗିଲାଣି ଗହଳ ଚହଳ, ଜମିଲାଣି ନୂଆଖାଇ ବଜାର। ପୂଜାର ଲାଗୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ କିଣାବିକା ପାଇଁ ବସିଛି ସ୍ୱତନ୍ତ୍ର ବଜାର। ଆଉ ବଜାର ଦେଖିଲେ ଲାଗୁଛି ନୂଆଖାଇ ପାଳିବାକୁ କେତେ ଉତ୍ସାହିତ ପଶ୍ଚିମ ଓଡ଼ିଶାବାସୀ।
ପାଖେଇ ଆସିଲାଣି ନୂଆଖାଇ। ଏବେଠୁ ଆରମ୍ଭ ହୋଇଗଲାଣି ଗହଳ ଚହଳ। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ବସିଥାଏ ବଜାର। ଏହି ସ୍ୱତନ୍ତ୍ର ବଜାର ହିଁ ନୂଆଖାଇ ଆସିବାର ସୂଚନା ଦେଇଥାଏ। ଲୋକଙ୍କ ଆବଶ୍ୟକତାକୁ ଆଖିରେ ରଖି ବଜାରରେ ପ୍ରାୟ ସବୁ ପ୍ରକାରର ସାମଗ୍ରୀ ମିଳେ। ଦାମ ଯେତେ ହେଲେ ବି ଲୋକେ ସେସବୁ କିଣିବାକୁ ପଛାନ୍ତି ନାହିଁ।
ପ୍ରାୟ ସବୁ ନୂଆ ଲାଗ୍ସି, ଘରର ଯେତେ ନୂଆ ସାମାନ ମାନେ, ଆଉ ସବକର ଉତ୍ସାହ ନେଇକିରି ସବୁ ପରିବାର ମାନଙ୍କର ଆଉ ସବୁ ଭାଇ ଭଉଣୀ। ସମ୍ବଲପୁର ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ମହାନ ପର୍ବ ଅଟେ ନୂଆଖାଇ, ସେଥିର୍ଲାଗି ଆମର ସମ୍ବଲପୁରବାସୀ ସବୁଠି ବଜାରର ଏଇ ବଜାରରେ ସବୁ ମିଲ୍ସି।
ନୂଆଖାଇ ବଜାରରେ ଯେଉଁ ଆମର ହାଣ୍ଡି, ପାତୁଲ, ରାକ୍ଷୀ, ଆଉ ଏଇଟା ହେଲା ନୂଆଖାଇର ମେନ୍ ବଜାର ହେଇକି କମଲି ବଜାର, ଯେନ୍ଟା ଆମର ରବିବାର ବଜାର, ସେଇଟା ଆମର ସବୁଠୁ ବଡ଼ ବଜାର।
ସବୁ ନୂଆ ଲାଗ୍ସି, ହାଣ୍ଡିନୁ, କୁଲାନୁ, ଝାଡ଼ୁ ବାନ୍ଧିନୁ, ଡଲାନୁ, ନୂଆ ଧାନ ଲାଗ୍ବା, କୁରେ ପତର ଲାଗ୍ବା, ଏନ୍ତେ ସବୁ ବଜାର କରିକି ଆଜି ଆମେ ନୂଆ ସଲତା ଲାଗ୍ବା, ନୂଆ ଦୀପ ଲାଗ୍ବା।
ନୂଆଖାଇ ପାଇଁ ଖାଲି ଯେ ନୂଆ ଧାନ କି ଚାଉଳର ଆବଶ୍ୟକ ହୋଇଥାଏ ତା ନୁହେଁ। ଏଥିପାଇଁ ଆବଶ୍ୟକ ହୋଇଥାଏ କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ପଶ୍ଚିମାଞ୍ଚଳରେ ନୂଆଖାଇରେ ନିଜ ଇଷ୍ଟ ଦେବଦେବୀଙ୍କୁ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଏହା ସହ କୃଷି ଉପକରଣ ଓ ଗାଈଗୋରୁଙ୍କଠାରେ ରାକ୍ଷୀ ଲାଗି କରିବାର ବିଧି ରହିଥିବାରୁ ନୂଆଖାଇ ବଜାରରେ ଏବେ ରାକ୍ଷୀର ପସରା ମେଲିଛି। ଆଉ ନୂଆଖାଇରେ ଭଲ ଦି ପଇସା ରୋଜଗାର ବି କରିଥାନ୍ତି ବ୍ୟବସାୟୀ।
ବିକ୍ରି ବଟା ବି ଭଲ୍ ହେସି। ସବୁ ବଛର ଆମେ ବିକ୍ରି ବଟାକୁ ଭଲ୍ କରୁଛୁ। ହଁ, ନୂଆ ଲାଗ୍ବା, ବାଢ଼ୁନ୍ ନୂଆ ଲାଗ୍ବା, କୁଲା ନୂଆ ଲାଗ୍ବା, ସେ ପାତୁଲ ନୂଆ ଲାଗ୍ବା।
ଲାଖି ସବକୁ ଲାଗ୍ସି, ଗାଏ ଦାମୁର ମାନ ତାମି ସବୁ ନେ ଲାଗ୍ସି। ଏଇଟା ସବୁ ଜାଗା ନେ ଏଇଟା ଲାଗ୍ସି, ମାନେ ବର୍ଷକ ନୂଆ ବାଢ଼ୁନ୍, ନୂଆ କୁଲା, ନୂଆ ରାକ୍ଷୀ।
ନୂଆଖାଇ ତିହାର ଲାଗି ବସିଛେ ବଜାର, ମିଲୁଛେ ନୂଆ ସାମାନ କେତନି କେତେ ପ୍ରକାର। ନୂଆ ଧାନ, ସାରୁ ଶାଗ ଆର୍ ମିଲୁଛେ ଡଲା, କୁରେଁ ପତର ଭୁଗା ଟୁପା, ହାଣି ପାତୁଲ କୁଲା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକ ଖୋଜୁଛନ୍ତି ଚଏସ୍ ଫୁଡ୍ ଆଉ ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି ନୁହେଁ, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍ ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କ ଚିହ୍ନା ଓ ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ସାମ୍ନାରେ ଭୁବନେଶ୍ୱର ସହରର ନଜାରା, ଚାରିପାଖରେ ଗଛ ଓ ସବୁଜିମା, ଖାଇବା ସହ ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜ। ଛାତ ଉପରେ ଖାଇବା ସହ ନିଆରା ଡିଜାଇନ। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ଭୁବନେଶ୍ୱର ପଟିଆରେ ଥିବା ଖୋପଚା ରେଷ୍ଟୁରାଣ୍ଟ।
ସିଟି ଟେଷ୍ଟରେ ଆମେ ସବୁବେଳେ ଆପଣଙ୍କୁ କିଛି ନୂଆ ଆଉ କିଛି ହଟକେ ଦେଖାଇବାକୁ ସଦାବେଳେ ଚେଷ୍ଟା କରିଛୁ। ଆଜି ଆମେ ଅଛୁ ପଟିଆର ଖୋପଚା ରେଷ୍ଟୁରାଣ୍ଟରେ। ତ ଚାଲନ୍ତୁ ଦେଖିବା ଖୋପଚା ରେଷ୍ଟୁରାଣ୍ଟରେ ଆପଣଙ୍କ ମାନଙ୍କ ପାଇଁ ଆଉ ମୋ ପାଇଁ କ'ଣ ସ୍ପେଶାଲ ରହିଛି। ରାଜଧାନୀରେ ନୂଆ କନସେପ୍ଟ, ୟଙ୍ଗଷ୍ଟରଙ୍କ ପାଇଁ ମସ୍ତି କରିବାର ନୂଆ ଠିକଣା। ରୁଫଟପ୍ରେ ସାଙ୍ଗମାନଙ୍କ ସହ ମସ୍ତି କରିବା ସହ ଟେଷ୍ଟି ଫୁଡର ମଜା। ଆପଣ ତ ଅନେକ ଏସି ରେଷ୍ଟୁରାଣ୍ଟରେ ଖାଇଥିବେ, କିନ୍ତୁ ମୁଁ କହିବି ଆପଣ ଏଠିକି ନିହାତି ଭାବରେ ଥରେ ଆସନ୍ତୁ। ଖୋଲା ଆକାଶ ତଳେ, ଗଛ ଭିତରେ, ଆଉ ମାନେ ନ୍ୟାଚୁରାଲ ପବନ ସହିତ ଖାଇବା ତାର ଟେଷ୍ଟ ଆହୁରି ବଢ଼ାଇ ଦିଏ। ତ ମୁଁ ନିହାତି ଭାବରେ କହିବି ଆପଣ ଏଠି ଥରେ ଆସନ୍ତୁ ଆଉ ଏଠିକାର ଫୁଡ ନିଶ୍ଚିତ ଟ୍ରାଏ କରନ୍ତୁ। ପାରମ୍ପରିକ ରେସ୍ତୋରାଁରୁ ହଟକେ, ଛାତ ଉପରେ ଖୋଲା ଆକାଶ ତଳେ, ଗଛ ସବୁଜିମା ଭିତରେ ଦୋଳି, ପେଣ୍ଟିଂ, ରଙ୍ଗ ବେରଙ୍ଗର ସ୍କୁଟର ଓ ଡଙ୍ଗା, ଏସବୁ କିଛି ଛାତ ଉପରେ। ମାନେ ସାଙ୍ଗମାନଙ୍କ ସହ ଏନ୍ଜୟ କରିବା ପାଇଁ ଏଠି ଆପଣଙ୍କୁ ସବୁ କିଛି ମିଳିଯିବ।
ରୁଫଟପ୍ ତ ଅଛି, ତା ସେଟା ବହୁତ ଭଲ ଅଛି। ତା ବଦଲା ଏଠି ଯୋଉ ୱାଲରେ ଯୋଉ ବହୁତ ଗୁଡ଼ା ପେଣ୍ଟିଙ୍ଗସ୍ ବଗେରା କରିଛନ୍ତି, ସେଟା ବି ବହୁତ ଭଲ ଲାଗେ। ଆଉ ଫଟୋଗ୍ରାଫି ଲାଗି ଏ ଏରିଆଟା ବହୁତ ବଢ଼ିଆ।
बहुत अच्छा कॉन्सेप्ट है, लाइक रूफटॉप पहले भुवनेश्वर में था नहीं, I think ये पहला है I guess, तो काफ़ी अच्छा एक्सपीरियंस था और it's really good, nice.
Rooftop is what ଯୋଉଠି is open space where you will feel ମାନେ fresh air ନେଇପାରିବେ ଆପଣ। ଏସି ଭିତରେ କିଛି ତା ସମ୍ପର୍କ ନାହିଁ। ସେଠି ଆମେ ଦେଖିପାରିବା it's all green all around, ଗଛ ଲାଗିଛି ସବୁଆଡ଼େ। You can feel the freshness while having your food.
ଖୋପଚାର ପରିବେଶ ନିହାତି ହଟକେ, ତେବେ ଏଠାକାର ଖାଇବା ବି ଅନେକଙ୍କୁ ଏଠାକୁ ଟାଣି ଆଣେ।
ବାହାରେ ବସିକିନା ଆମେ ବୋଲେ ଏନଭାୟରନମେଣ୍ଟ ଏନ୍ଜୟ କରିକିନା ଆମେ ଏଠି ଖାନା ବି ଖାଇପାରୁଛୁ, ଆଉ ଖାନା ବି ବହୁତ ଟେଷ୍ଟି ଏଠିର।
हम लोग कोल्ड कॉफ़ी ऑर्डर किए, ब्राउनी ऑर्डर किए, pepper chilli potato, crispy chilli baby corn, noodles, pasta, almost बहुत कुछ ट्राई किया and everything was very good.
खाने का टेस्ट यहाँ का बहुत अच्छा था। शेजवान नूडल्स यहाँ का बहुत अच्छा था और क्रिस्पी बेबी कॉर्न टेस्ट बहुत टेस्टी था।
ଆମର ଏଠି ମାନେ ସିଜଲରଟା ସମସ୍ତେ ବହୁତ ପସନ୍ଦ କରୁଛନ୍ତି ସିଜଲର। ତାପରେ ଆମର ମେକ୍ସିକାନ ଡିସେସ୍ ବହୁତ ଭଲ ରହୁଛି। ବହୁତ ହି ମାନେ ଆମର ଯେ ଆସୁଛନ୍ତି ଗେଷ୍ଟ ବହୁତ ହି ଆପ୍ରିସିଏଟ୍ ରହୁଛନ୍ତି ସିଜଲରରେ ଆଉ ମେକ୍ସିକାନ ଫୁଡ଼ରେ, ଅଲସୋ ଚାଇନିଜ୍, ଆମର କଣ୍ଟିନେଣ୍ଟାଲ ସବୁ।
ଚାଇନିଜ୍ ମକଟେଲ, ମେକ୍ସିକାନ ହେଉ କି ଦେଶୀ ଖାଇବା, ଏଠାରେ ମିଳୁଥିବା ବିଭିନ୍ନ ଦେଶର ଖାଇବାକୁ ବେଶ ପସନ୍ଦ କରୁଛନ୍ତି ଯୁବପିଢ଼ି।
यहाँ पे ज़्यादातर लोग सिजलर पसंद करते हैं। Most of the peoples like sizzlers, also wraps. Our speciality is Oxford roll chicken. We serve continental dish, Chinese, Italian, Russian, Mexican, also Indians.
Brownie ଗୋଟେ ଡିଜର୍ଟ ଆଇଟମ୍ ବି ବ୍ରାଉନି ବହୁତ ଭଲ ଚାଲିଛି। ଦେନ୍ ସିଜଲର ବି ଭଲ ଚାଲିଛି, plus Chinese sizzler, continental, Mexican ଏଠି ବହୁତ ଭଲ ଭଲ ଚାଲିଛି। କ୍ୱିସିଡିଲା ଅଛି, ନନଭେଜ୍ ଭେଜ୍ ନନଭେଜ୍ ଦୁଇଟା ଯାକ ବହୁତ ଭଲ ଚାଲିଛି। ସେଇଟା ହିଁ ଗେଷ୍ଟ ବେଶୀ ଆପ୍ରିସିଏଟ୍ ହେଉଛନ୍ତି, ସେଇ ଜିନିଷଟା ବହୁତ ଭଲ ଚାଲିଛି। ପଟିଆ ଲୋକେସନରେ କହିବାକୁ ଗଲେ ଫୁଲି ଏଣ୍ଟରଟେନମେଣ୍ଟ ଜାଗା ହେଉଛି ଖୋପଚା। ଏଇଠିକି ଆସି ଗେଷ୍ଟ ବହୁତ ରିଲାକ୍ସ ପାଉଛନ୍ତି, ବହୁତ ଏନ୍ଜୟ କରିକି ଯାଉଛନ୍ତି।
ଖୋଲା ଆକାଶ ତଳେ ଖାଇବାର ମଜା ଆପଣ ବହୁତ ଏସି ରେଷ୍ଟୁରାଣ୍ଟରେ ତ ନିଶ୍ଚିତ ଖାଇଥିବେ। ମୁଁ କହିବି ଆପଣ ଏଇ ଖୋପଚା ରେଷ୍ଟୁରାଣ୍ଟ ନିହାତି ଭାବରେ ଆସନ୍ତୁ। ଖୋଲା ଆକାଶ ତଳେ ଗଛ ଭିତରେ ଆପଣ ଖାଇବାର ମଜା ନିହାତି ଭାବରେ ଟିକେ ବଢ଼ିଯିବ। ତ ମୁଁ କହିବି ଏଠି ଆପଣ ନିଶ୍ଚିତ ଥରେ ଆସନ୍ତୁ ଆଉ ନିହାତି ଏଠାକାର ଫୁଡ୍ ଟ୍ରାଏ କରନ୍ତୁ। छत के ऊपर दोस्तों के साथ गप्पे मारना, खाना गाना और मस्ती मारना, रूफटॉप रेस्तोरां का ये है नया तराना। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ରାଜ୍ୟ ଆଇନ ସେବା ପ୍ରାଧିକରଣର ନୂତନ କୋଠାର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କଟକ ସିଡିଏ ସେକ୍ଟର 1ରେ ପ୍ରାୟ 2 ଏକର ବିଶିଷ୍ଟ ପରିମିତ ସ୍ଥାନରେ ନିର୍ମାଣ କରାଯିବ ଏହି ନୂତନ ଅଟ୍ଟାଳିକା। ଆଇନ ସେବା ପ୍ରାଧିକରଣ ସମାଜର ପ୍ରତିଟି ବର୍ଗଙ୍କୁ ଆଇନ ସେବା ଯୋଗାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଏବଂ ଅତ୍ୟାଧୁନିକ ସୁବିଧା ଥିବା ଏହି ଅଟ୍ଟାଳିକାରେ ମଧ୍ୟ ସେହି କାର୍ଯ୍ୟ ଅଧିକ ସୁଚାରୁ ସମ୍ପାଦନା ହୋଇପାରିବ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଏହି ଅବସରରେ ରାଜ୍ୟର 30ଟି ଜିଲ୍ଲାରେ ନ୍ୟାୟ ସଂଯୋଗର କାର୍ଯ୍ୟାଳୟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜଷ୍ଟିସ୍ ମିଶ୍ର ଉଦ୍ଘାଟନ କରିଥିଲେ। ଉତ୍ସବରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସତ୍ୟେନ୍ଦ୍ର ଜାଭେରୀଙ୍କ ସହ ବହୁ ବିଚାରପତି ଓ ଆଇନ ସେବା ପ୍ରାଧିକରଣର ଅନେକ ଅଧିକାରୀ ଯୋଗ ଦେଇଥିଲେ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।